ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜି ଦିଦି ବ୍ଲଗକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗଟା ବହୁତ ହି ମଜା ମସ୍ତି ଆଉ ଧମାକାଦାର ହେବ, କାରଣ ଆମେ ସ୍କୁଲ ବେଳର ସାଙ୍ଗ ଏଇଠି ତିନି ଚାରି ଜଣ ଭୁବନେଶ୍ୱରରେ ରହୁଛୁ। ତ ସବୁ ମିଶିକି ଆମେ ଭାବିଛୁ ଆଜିର ସ୍ପେଶିଆଲ ଦିନ ପଖାଳ ଦିବସ ସେଲିବ୍ରେଟ୍ କରିବୁ ବୋଲି। ଆଉ ଆମେ ଫାଷ୍ଟ ଡିସାଇଡ଼୍ କରିଛୁ ଯେ ସମସ୍ତଙ୍କ ଘରୁ କିଛି କିଛି ଆଇଟମ୍ ନେଇ ଆସିବୁ, ଏଇଠି ବସିକି ଖାଇବୁ। ତାପରେ ପୁଣି ଭାବିଲୁ ଯେ ନାଇଁ, ଆସିକି ଏଇଠି ଆମେ ସମସ୍ତେ ମିଶିକି ରୋଷେଇ କରିବା, ଯାହାଦ୍ୱାରା କି ଆମେ ସମସ୍ତେ ମଜାମସ୍ତି କରିକି ରୋଷେଇକୁ ରୋଷେଇ ହେବ, ଆଉ ତା ସହିତ ଆମେ ସାଙ୍ଗମାନେ ଆଉ ଟିକେ ଅଧିକ ଟାଇମ୍ ଆମେ ନିଜ ନିଜ ଭିତରେ ସ୍ପେଣ୍ଡ କରିପାରିବୁ। ତ ମୁଁ ସକାଳୁ ଉଠିକି କିଛି କାମ କରିନେଇଛି, ପଖାଳ ଭାତ କରିନେଇଛି, ଭାତ ବସେଇକି ମାନେ ତାକୁ ପଖାଳି ନେଇଛି, ଆଳୁ ସିଝେଇ ନେଇଛି, ଛୁଇଁ ଆଳୁ ଭାଜି ନେଇଛି, ତାପରେ ଯେଉଁ ବଡ଼ି ଛାଣି ନେଇଛି, ଆଉ ତାପରେ ଶୁଖୁଆ ବାଟି ବସା କରିନେଇଛି, ବାଦାମ ମଞ୍ଜିକୁ ଭାଜି ନେଇଛି। ଏତିକି କାମ କରିନେଇଛି। ବହୁତ ଜୋରେ ଏବେ ଗରମ ହେଉଛି ନା, ତେଣୁ ଆସିଲି ମାନେ ଟିକେ ବସି ପଡ଼ିଲି, ଆସିକି ଟିକେ ଫ୍ୟାନ୍ ତଳେ ବସି ପଡ଼ିଲି। ଭାବିଲି ଆପଣମାନଙ୍କ ସହିତ କଥା ହେଇକି ଆଜିର ଭିଡ଼ିଓଟା ଟିକେ ଷ୍ଟାର୍ଟ କରିନେବି ବୋଲି। ତ ଏବେ 12ଟା ହେଇଗଲାଣି, ଏବେ ସାଙ୍ଗମାନେ ସବୁ ଆସିକି ପହଞ୍ଚିଯିବେ। ତାପରେ ହେଉଛି ଆମେ ସାଙ୍ଗସାଥି ହେଇକି ଆଉ ରୋଷେଇବାସ କରିକି ହସ ମଜା କିଛି କ୍ୱାଲିଟି ଟାଇମ୍ ଆମେ ସାଙ୍ଗମାନେ ସ୍ପେଣ୍ଡ କରିକି ଆଜିର ପଖାଳ ଦିବସଟି ଆମେ ସେଲିବ୍ରେଟ୍ କରିବୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତେଣୁ ଆମେମାନେ ସବୁ ମାନେ ଛୋଟବେଳର ସାଙ୍ଗ କେତେ ବର୍ଷ ପରେ ଆମେ ଏକାଠି ହେଇକି କେମିତି ଆମେ ପଖାଳ ଦିବସ ପାଳନ କଲୁ, ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ସିଓର ଆପଣମାନେ ଏନ୍ଜୟ କରିବେ ଆଉ ଆପଣମାନଙ୍କର ମଧ୍ୟ ଛୋଟବେଳର କଥା ମନେ ପଡ଼ିଯିବ, ଯେଉଁମାନେ ସାଙ୍ଗସାଥିମାନଙ୍କ ସହିତ ବହୁତ ଦିନ ହେଲା ମାନେ ମିଶି ନାହାନ୍ତି। କରିଦେଇଛି, କ'ଣ କହିଲୁ, ଭାଜି ଦେଇଛି, ତାକୁ ପୋଡ଼ି ଦେଇଛି, ଆଉ ପଖାଳ କରିଦେଇଛି। ଏପଟେ ହେଉଛି ଯୋଉ
ହଉ, ସେଠି ଦେ ଦେ।
ଏଇଠି ଫୋନ କରିଛି।
ରାଜୁ ଫୋନ କରୁଛି।
ହ୍ୟାଲୋ, ହଁ, ମୁଁ ଯାଉଛି, ରହ ଛକକୁ।
କୋଉଠି ପାଉନି ମୁଁ ଏଇନା ଜଷ୍ଟ
ହଁ।
ୱାନ୍।
ୱାନ୍।
1 2 ଯୋଉଟା ଭିତରକୁ।
ମୋ ବ୍ଲକ ହେଲା 2A ନା, ମୋର 2A/7, 2A।
ସେ ଯୋଉ
ଆସ ଆସ। କଣ ଦି ଜଣ ଯାକ ଏକା ଡ୍ରେସ ପିନ୍ଧିକି ଆଇଛ ତ? କେତେ ଜଲ୍ଦି ଜଲ୍ଦି କରିଦଉଛ।
ମତେ ମାନ।
ଖାଲି ଏଇଥିରେ ବଞ୍ଚି ଯାଉଛି, ନହେଲେ ସେ।
ତ ମୁଁ ଦେଖେଇଲୁ ଦେଖେଇଲୁ, ତୁ ଏତେ ବଢିଆରେ କରିଦଉଛୁ ତ, ମୁଁ ଏତେ ସୁନ୍ଦର ସଜେଇକି ଆଇଛୁ, ଟିକେ ଦେଖେଇ ଦେ ଦେଖେଇ ଦେ। ହଁ।
ଷ୍ଟାଇଲ ମାରିଛୁ।
ଦେଖଉନୁ। ହଁ।
ଲିପଷ୍ଟିକ ମାରିଛି, ଦାନ୍ତ ପିନ୍ଧିଛୁ।
ମୁଁ କହିଥାନ୍ତା ଆମେ ଯାଇକି ଏକ୍ସପୋରୁ ନେଇ ଯୋଉ ବୟନିକାର ଆଣିକି ଖଣ୍ଡେ ଖଣ୍ଡେ କରିଦେଇଥାନ୍ତେ।
କପଡ଼ା ସବୁ ସେମ୍ ସେମ୍ ତାର।
ହଁ, ଅଛି ଅଛି, ମୋର ଗୋଟେ ଅଛି ଏଇ ଡିଜାଇନର ରାନୀ କଲର ଗୋଟେ ଅଛି।
କାଲି ନା।
ଆଉଥରେ ଆଉଥରେ ଆଉଥରେ।
ପ୍ୟାର ମୋହବ୍ବତ ନାଇଁ ନାଇଁ ନାଇଁ।
ହେଲା ଟିକେ ଭଲ ଠିଆ ଗୋଟେ ରହିବାଠୁ କହିବେ ଇଏ କଣ ଏମିତି ହଉଛି, କହିବେ ସମସ୍ତେ କହିବେ ଇଏ କଣ ଏମିତି ହଉଛି। ଉଠଉନି, ମୁଁ ଭିଡିଓ କରୁଛି।
ସକାଳୁ କହିଲନି ଆଟଲି।
ହଁ, ସକାଳୁ।
ସକାଳୁ ଆସିଲି, ତୁ କୋଉଠୁ କପଡ଼ା ଆଣିକି କୋଉଠି ପିନ୍ଧିଥାନ୍ତୁ?
ଏଇ ଗିନାଟା ପକେଇବି।
ତମେ କଣ କରୁଛ? କଣ ଠକାମି କାମ କଣ ଗୋଟେ ହଉଛି ବୋଧେ? କଣ ହଉଛି କାମ?
ବାଦାମ ଭାଜୁଛି, ମୁଁ କାମ କରୁଛି, ତମମାନଙ୍କ ଭଳିଆ ବସିନି।
କିନ୍ତୁ ପାଟିରେ ବେଶୀ ଗୀତ ମତେ ଅନଲାଇନ ୟୋଗା କ୍ଲାସ ମୁଁ ତାକୁ
ଏ ନାଇଁ ତ, ତମେ ଦେଖିନ, ଏ ଖାଲି ଆମର ସହିତ। କଣ କହୁଛ କୁହ। ଆଉ ତମେ କଣ କହିବ ଟିକେ କୁହ।
ମୁଁ କିଛି କହିବାର ନାହିଁ, ତମେ
ଯିଏ ବନେଇଛି ମୋ ବୋଉ ଏମିତି କହୁଛନ୍ତି। ଆମର ତପସ୍ୱିନୀ ମ୍ୟାଡାମ ଛତୁ ଭାଜୁଛନ୍ତି, ଆଉ ଇଏ ଆମର ତ ଶାଗରେ ଲାଗି ରହିଛନ୍ତି। ଆଉ ଏଇଠି ଆମର ଗୋଟେ ଠକ ଖାଲି ହଉଛି, ଗପିବାରେ ଲାଗିଛି। କରିଯା କରିଯା, ଜଲ୍ଦି ଜଲ୍ଦି କରିଯା, ଭୋକ ହେଲାଣି।
ଆଉ
ମୁଁ ସବୁ କରିକି ରଖିଥିଲି ବୋଲି ତମେ ଜଲ୍ଦି ଜଲ୍ଦି କରିଦଉଛ ନା।
ସେଇଟା।
ଆଉ କେତେ ସତ ତ ସବୁ କଥା କରୁଛ, କେତେ କରନ୍ତୁ?
ହଁ, କରିଦେଇଛି ପରା, ସେଇଥିପାଇଁ। ଟେଷ୍ଟ ଭଲ ଅଛି ନା?
ଆଉ ଟିକେ ଟେଷ୍ଟ କର।
ଆଉ ଟିକେ ତେଲ ପକା।
ନା ନା।
ମୁଁ ଦେଖୁଥିଲି ତମ ରିଆକ୍ସନ। ଆମ ତପସ୍ ଦେବେ, ତପସ୍ୱିନୀଟା ଭଲ ରୋଷେଇ କରେ। ଆମକୁ ଥରେ ଡାକି ନଥିଲା କଲେଜ ସମୟ ତା ଘରେ କରିକି?
ଯୋଉ କରିଥିଲେ, ଯୋଉ ସବୁ କରିଥିଲେ ଆମେ ଯୋଉ।
ନାଇଁ, ଆଉ ଥରେ ସେ ନିଜେ କରିକି ଡାକିଥିଲା, ତୁ ଭୁଲି ଯାଇଛୁ।
ଡାକିଥିଲୁ କିଲୋ? ନିଜେ ରାନ୍ଧି ଡାକିଥିଲୁ କଣ?
ହଁ, ଏ ଭୁଲି ଯାଇଛି, ଭୁଲି ଯାଇ।
ମୁଁ ପୁଣି ଗୁଜିଆ ଛାଣିବି ନା, ସେଇଥିଲାଗି ନେଇ ଆସିଛି ହୋଲି ପାଇଁ।
ଆଚ୍ଛା, ଗୁଜିଆ କରିସାରିଥିଲା ତାକୁ ଆଗ
ବାବା, କାଲିଠୁ ମତେ କହୁଛୁ ଛାଞ୍ଚ ଆଣିବୁ, ମୁଁ କହିଲି ମୋର ଛାଞ୍ଚ ଫାଞ୍ଚ ନାହିଁ।
ଗୁଜିଆ ମାନେ ସେମିତି ନଖରେ ଯୋଉ ଇଏ କରନ୍ତି, ଏଇଠି
ନାଇଁ, ତା ଭିତରେ ଡ୍ରାଇ ଫ୍ରୁଟ ସବୁ ଦେଇକି।
ଗୁଜିଆ ମାନେ ସିଏ ସବୁ ସିଏ ଜାଣିଛନ୍ତି।
ଏ ମୁଁ ଗଲେ ସିଏ ତ ଯିବ, ତାକୁ କହିଦେଇଛି।
ଇଏ ବୋକା। ସିଏ ତ ଯିବ, ସେ ତ ନିଶ୍ଚୟ ତା ସାଙ୍ଗରେ ମୁଁ ଯିବି ଆଉ। ସିଏ ତା ସ୍ୱାମୀ, ସିଏ ତା ସ୍ୱାମୀକି ନେଇପାରିବନି, ତା ବୟଫ୍ରେଣ୍ଡ ସାଙ୍ଗରେ ଯିବ।
ଆଉ ତମେ ଚାରି ଜଣ ଯାକ ପଳେଇବ ନହେଲେ। ଆଉ ତମେ ଚାରି ଜଣ ଯାକ ନହେଲେ ପଳେଇବ, ଅସୁବିଧା କଣ?
ଦେଖୁଛୁ।
ବୟଫ୍ରେଣ୍ଡ କୋଉଠି ଅଛି ଦେଖ।
ତୁ ବା ତୁ।
ମୁଁ ତୁ
ନାଇଁ ନାଇଁ, ମୁଁ କାଇଁ ତୋ ବୟଫ୍ରେଣ୍ଡ ହେବି?
ମୁଁ କଣ ଗେ ନା କଣ?
ଆଉ ମତେ ଆରେ ଶୁଣୁ ରାଜୁ,
ମତେ ଆସି କହିଲା ଲେମନ ଟ୍ରିରେ ତାକୁ ଗୋଟେ କିଏ ଗୋଟେ ବୟଫ୍ରେଣ୍ଡ ଚକୋଲେଟ ରେ ଆଣିଥିଲା। ଶୁଣୁ ଗୀତା, ଚକୋଲେଟ ତାକୁ ଗୋଟେ କଣ କହୁଛି, ଚକୋଲେଟ ରେ ତାକୁ ଗୋଟେ କିଏ ବୟଫ୍ରେଣ୍ଡ ଖୁଆଇଥିଲା ଆଣିକି ଲେମନ ଟ୍ରିରେ।
ଏ ରାଜୁ, ମତେ ଯେମିତି ଭାଇ କରିଥିଲୁ। ହଁ,
ମତେ ଦେଖେଇଲା, ଚକୋଲେଟ ରେ ଆମେ ଆସ ଗୋଟେ ବୟଫ୍ରେଣ୍ଡ ଖୁଆଇଛି ହେଲା ତାର।
କାହା ବୟଫ୍ରେଣ୍ଡ? ଭାଇ, ମତେ କାହିଁ ବିଶ୍ୱାସ ହଉନି।
ହେଇଗଲାଣି, ହେଇଗଲାଣି।
ତମ ମାନଙ୍କୁ ତୁ ବି ଥିବୁ ବୋଧେ, ସେ
ନା, ସିଏ କଣ ବୟଫ୍ରେଣ୍ଡ? ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗରେ ଆସିଥିଲି ନା।
ତୁ କହିଲୁ ଚକୋଲେଟ ରେ।
ଆରେ ଆରେ ଜ୍ୟୋତ୍ସ୍ନା, ଇଏ ମତେ ଭାଇ କରିଥିଲା, ସବୁ ବର୍ଷ ରାକ୍ଷୀ ପିନ୍ଧାଏ, ମୁଁ ତାକୁ ରକ୍ଷା କରେ।
ଲୁଣ ଫୁଣ ଠିକ ପଡିବ। ମୁଁ ଯୋଉ ସବୁ ଗୁଣ୍ଡାଗର୍ଦି କରେ, ଇଏ ମୋ ପଛରେ ସବୁବେଳେ ଇଏ ଥାଏ। ଆଉ ସମସ୍ତେ ସତର ଛାଡ଼ କରିକି ପଳାନ୍ତି, ଗୀତା ହିଁ ଥାଏ ମୋ ସାଙ୍ଗରେ।
ନହେଲେ ବିଚରା କହୁଛି।
ଗାଧଉ କାନ୍ଦ ମିଶେଇକି।
ହଁ, ହଉ,
ଇଏ ଖାଏ କେବଳ, ଇଏ
ଏ ଟିକେ
ଏଇଟା ଟିକେ
କେବଳ ଖାଏ।
ଏ ଛୁଇଁଟା ଟିକେ ଚାଖ।
ନାଇଁ ନାଇଁ, ଚଲେଇଦେବି ନା ଚାଖିବି? ମତେ କହିବେ ମୁଁ ରୋଷେଇ କଣ କଣ କଣ?
ମତେ ତ ଲାଗୁନି ତଥାପି, ମାନେ ମୁଁ ଦେଖ ଦେଖ, ମତେ ଟିକେ ଅଲଣା ଲାଗୁଛି ସେଟା ତ, ମୁଁ କହିଲି ଆଉ ଟିକେ ଲୁଣ ପକେଇଦେବି।
ନା, ଅଲଣା ହଉ, କଣ ଶୁଣେ, ଖାଇଦେଲା ପରେ ଜଣା ପଡିବ।
ଅଲଣା ହେଲେ ଭଲ, ଆମ ଯୋଗା ମ୍ୟାଡାମ ଏବେ ପରା ଯୋଉ ହେଲ୍ଥ କନସିୟସ୍, ଅଳ୍ପ ଲୁଣ ଖାଇବେ।
କାଳେ ଖାଇଦେଲେ ସରିଯିବ ବୋଲି ସେ ମତେ ଶୁଣେ, ଲିପିକା କାଳେ ଖାଇଦେଲେ ସରିଯିବ ବୋଲି ମତେ କହୁଛି ଏଇଥିରୁ ଟିକେ ଚାଖ।
ମୋର ଅଭ୍ୟାସ, ମୁଁ ଦେହ ଦେଇକି ନିଏ।
ମୋର ବି ସେଇ ଅଭ୍ୟାସ।
ଗୋଟେ କାମ ସରିଗଲା।
ହାତ ଧୋଇଛୁ?
ହଁ ବା।
ମୁଁ ଗୋଡ଼ ଧୋଇକି ବି ଆସିଛି, ଗୋଡ଼ ବି ଧୋଇକି ଆସିଛି।
ମାନେ ଆମର ଯୋଉ ଭଲ ଚିନି ଡବାରେ ଯୋଉ ଚିନି କଢା ହବ, ଏଥର ସରିଯାଇଛି, ସେ ଗୋଡ ହାତ ଧୋଇକି ପୋଛି।
ରୋଷେଇଆ କଣ କଣ ଆଜି ଆଇଟମ ହଉଛି ଟିକେ କହିଦେଲ।
ଆଜି ଆମର ପଖାଳ, ଶାଗ ଭଜା, ମାଛ ଭଜା।
ଇଏ ଗାଲୁଆ ରୋଷେଇଆଟା।
ଆରେ ଚିଙ୍ଗୁଡି କଷା ନା ଚିଙ୍ଗୁଡି ଛେଚା?
ସେ କହୁନି।
ଗୋଟେ ଆଣିଲି ଯନ୍ତ୍ର, ଧରିବା ଯନ୍ତ୍ର।
I, ଟିକେ କୁହ କଣ ଆଜି ଆଇଟମ କରୁଛ?
ଏ ତପସ୍ୱିନୀ ପଚାର।
ଛତୁ ଭଜା, ଶାଗ ଭଜା, ଆଉ କଣ, ଚିଙ୍ଗୁଡ଼ି ଭଜା,
ତାପରେ?
ଆଳୁ ଚକଟା ହବ, ଆଳୁ ଭର୍ତ୍ତା, ବଢି ଚୁରା,
ପଖାଳ, ଆଳୁ ଚକଟା, ବଡ଼ି ଭଜା, ବାଦାମ ଚଟଣି।
ବଡି ଭଜା, ଆଚ୍ଛା।
ବଡି ଚୁରା ବି କହିଦିଅ।
ଆଉ କଣ ଏତିକି ହଉଛି?
ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ପୋଡ଼ା, ଛୁଇଁ ଆଳୁ ଭଜା, ଚିଙ୍ଗୁଡ଼ି କଣ ଝୋଳ।
ହଁ ହଁ, ଝୋଳ। ହଁ,
ଆରେ
ଚିଙ୍ଗୁଡ଼ି ବେସର ବଟା, ଚିଙ୍ଗୁଡ଼ି ବେସର ବଟା,
ଚିଙ୍ଗୁଡ଼ି ବେସର। ହଁ,
ଇଏ ଗୋଟେ କଣ କରୁଛି କହିଲୁ, ସେ ଭାତ ଚାମଚ ଭିତରେ କାଢେ, ଏମିତି ରଖନ୍ତିନି, ବୁଲନ୍ତିନି।
ଆମ୍ବୁଲର ରାଇତା। ଆଉ ଟିକେ ବଢିଆ କହିବାନି ତ ଯାଇଥିବା
ମାନେ ନନା ଥରେ ଏଇଟା ଏମିତି ଡଙ୍କି ଭିତରେ ଏ ଭାତ ଡଙ୍କି ଭିତରେ ଟିକେ ପୁରେଇକି ରଖିବୁ, ସେଟା
କଣ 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 କଣ? ଆଚ୍ଛା, କଣ ହୁଏ?
ଲକ୍ଷ୍ମୀ ଛଡା।
ଅଶୁଭ ଟାଇମରେ ରଖନ୍ତି।
ଆଚ୍ଛା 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 ଆଚ୍ଛା।
ଆବେ ମାଙ୍କଡ଼, ତୁ ଗରମ ଭାତ କାଲିଠୁ
ହଁ, ଆଜି ଟିକେ ଆଡଜଷ୍ଟ କରିଦିଅ। ଆଉ
ଆଡଜଷ୍ଟ ଡେଲି ଆଡଜଷ୍ଟ ହଉଛି।
ଏଇଠି ଧନିଆ ପତ୍ର।
ତୁ ପୁଦିନା ପତ୍ର କେମିତି ଆଣିଛୁ?
ମୁଁ ପୋଦିନା ପତ୍ର ଏଇଠି ଆମ ଉପରେ ଏଇଠି ଆଣିଛି,
ପଖାଳ, ପଖାଳ ପାଇଁ, ପଖାଳ ପାଇଁ।
ପଖାଳରେ ପଡିବ।
ଲେମ୍ବୁ ପତ୍ର ପରା, ଲେମ୍ବୁ ପୁଦିନା ମିଶେଇ ପକେଇଦବା।
ଲେମ୍ବୁ ପତ୍ର ଆସିଛି।
ଗୋଟେ କାମ କର, ଗ୍ରାଇଣ୍ଡର ଜାରରେ ଆମ୍ବ କଷିଆ ଅଦା ଦେ, ପୁଦିନା ଦେ, ଇଏ ଦେ, ଗୋଟେ ଗ୍ରାଇଣ୍ଡ ଘୁରେଇ ଦେ,
ଆଉ ଆମ୍ବ କଷିଆ ଅଛି। ହଁ,
ହଁ,
ଘୁରେଇ ଦେଲେ ଅଟୋମେଟିକ
ଏଇଠି ସବୁ ଅଛି, ରହା କରିଦିଅ, ଧୀରେ ଧୀରେ କର। ମୁଁ ସବୁ ଖାଲି କହୁଛି କୋଉଠି କଣ ଅଛି, ଆଳୁ ଲଙ୍କା କୋଉଠି ଅଛି, ପିଆଜ କୋଉଠି ଅଛି, ରସୁଣ କୋଉଠି ଅଛି। ତୁ ସେଇଟା ନେଇଯା, ସେଇଟା ନେଇଯା।
ତମେ ଖାଲି ଗୋଟେ କାମ, ତମେ ଖାଲି ଗୋଟେ କାମ ଭଲରେ କରିପାରୁଛ।
କଣ?
ଖାଲି ସୁଟିଂ ନାଇଁ କିରେ?
ମୁଁ କଣ କହିଲି? ଯେତିକି କହିଲି ସେତିକି।
ଇଏ ଜଣେ ନୂଆ ଆଣ୍ଟି ଆସିଛନ୍ତି।
ତମେ ଖାଲି ଗୋଟେ ଜିନିଷ ଭଲ ହିଁ କରିପାରୁଛ, ଆଉ କିଛି କରିପାରୁନ।
କଣ ଭିଡିଓ?
କୋଉଟା?
ମୁଁ ଯେତିକି କହିଲି ସେତିକି। ମୁଁ
ହଁ, ତୁ କହୁଥା, ତୁ ଏତେ ସସ୍ପେନ୍ସ ରଖିଲେ ଆମେ ଆଉ କିଛି ଇଏ ହବନି।
ହଁ, ସେଇଆ ଗୋଟେ କହିଲେ ହବ ନା, ସସ୍ପେନ୍ସ ରଖନା, କହିଦେ।
ହଁ, ମୁଁ ସବୁ ଅଧା ଅଧା ପ୍ରିପାରେସନ କରିକି ରଖିଦେଇଥିଲି, ଏବେ ସବୁ ଦାୟିତ୍ୱ ସେମାନଙ୍କୁ ଦେଇଦେଇଛି, କରି ଚାଲିଛନ୍ତି ଆଉ ପୁରା ଲାଗି ପଡିଛନ୍ତି ପୁରା।
ଭଲ।
ହେଲା, ହେଲା, ଏଇଟା ବି ହେଇଗଲା।
ହଁ, ଏଇ ଯୋଉଟା ହେଇଯାଇଛି ଯେ ଏପଟେ ସେଠି ରଖିଦବା, ଏଠି ଜାଗା ହଉନି।
ମାଛ ଆସିବ ନା?
ହଁ, ମାଛଟା ଲାଷ୍ଟ ନା, ମାଛ ଗୋଟେ ବଡ କଢେଇ।
ମାଛ
ଭଲ ଆଇଟମ କରିଦଉଛୁ ମାଛ।
ଧନିଆ ପତ୍ର ରଖିଛନ୍ତି ଦଉନୁ।
ପିଆରେ ଧର, ଏ ତପସ୍ୱିନୀ, ତୁ ଧର ଆଗ, ତୁ ବେଶୀ ହାଲିଆ ହେଇଗଲୁ।
ଏଇ ଯୋଉ ଛେଚାଟା ଦେ
ପିଆଜ ସେନ୍ସଲେସ୍ ହବା ତ ଅଭ୍ୟାସ ଅଛି ଝିଅ।
ଏ ନେ ଧର।
ନେଲୁ ମା, ସେନ୍ସଲେସ୍ ହବା ଅଭ୍ୟାସ ଅଛି, ନେଲୁ, ପିଇଦେଲୁ ଟିକେ, ପିଇଦେ।
ଏ ଉଠା ଉଠା, ସେ ପିଆଇ ଦଉଛି, ଉଠେଇ।
ଏଟା ସବୁବେଳେ ସେନ୍ସଲେସ୍ ହେଇକି ପଡେ, ଜାଣିଛୁ ନା ନାଇଁ?
ଏ ପିଅ ପିଅ।
ଏମିତି ହେଇଥିଲା, ଏମିତି।
ଚିୟର୍ସ।
ଏମିତି ଟେକିକି ପକା, ଆଉଥରେ ପକା, ଦେଖୁ।
ଆ କଣ କଣ ପକେଇଲୁ ଏଇ?
ଆରେ ଚାକରାଣୀ ଆସୁନି?
ପୁଦିନା, ଧନିଆ, ଭେସୁଙ୍ଗା ପତ୍ର।
ତମ ଚାକରାଣୀ ଆସୁଛି?
ଆଚ୍ଛା, ଏଇଠି ଦହି ନେ।
ନା ନା, ରଖିନି।
ନିଜେ କରୁଛି।
ଭଲ ଲାଗୁଛି।
ଏ ଶୁଣେ ଗୀତା, ବଢିଆ ହେଇଛି ଦହିଟା, ଖା।
ହଁ ହଁ, ଯାହା।
ରଖିଥିଲି କହିଲୁ।
ସବୁ କରିକି କଥା।
ଅନା ଅନା। ବିଚରା ବିଚରା ହାତ କାହିଁକି ଲଗାଉଛୁ? କରିକି ଆଣିଛୁ?
ହଁ, ଛୁଆ ଖାଇବେ ତୁ କହୁନୁ ନର୍ମାଲ କେକ୍ ଖାଆନ୍ତିନି ଛୁଆ ବୋଲି।
ଦି ଜଣଙ୍କର ଦିଟା ଆଣ୍ଟି କରିଛନ୍ତି। ହଁ।
ଏଇଠି।
ହଁ, ନାଇଁ, ସେ ଘରୁ କରିକି ଆଣି। କଣ ହେଇଛି ଏଇଟା? କଣ ଲିପିକା?
ସେଇଟା ସିଆଡ଼େ ରଖ ବେଟା।
ହଁ?
ମୋର ଆମ୍ବୁଲ ରାଇ ଖାଇବାର।
ଆଚ୍ଛା, ହେଲା ଆମ୍ବୁଲ। ମୁଁ କହୁଛି ପରା ଆମ୍ବୁଲ ରାଇ ହେଇଛି ବୋଲି।
ମୁଁ ଖାଇବାରୁ ନାହିଁ, ତମେ ଖାଅ।
ଆମ୍ବୁଲ ନହେଲେ ମୁଁ ଦେଖେଇଲା ବେଳକୁ ନେଇଗଲ। ଆମ୍ବୁଲ ରାଇ, ଏଇଟା ହେଲା ଦହି ପଖାଳ। ତ ଏଇଟା ପଖାଳ ବିଲକୁଲ ନାହିଁ। ମୁଁ ଯା ଏଇଠି ବସ। ଭାଇ, ତୁ ତା ପାଖକୁ ଲଗେଇଦେ, ହେକରେ ବସିବ ଯା।
ବାହୁବଳି ଗୋଟେ ନା।
ଏସି ଲଗେଇଦବ, ଯା।
ବାହୁବଲି, ବାହୁବଲି।
ବାହୁବଲି।
ବାହୁବଳି ଥାଳି, ହଁ।
ବାହୁବଳି ଥାଳି।
ଏଇଟା ହେଲା ଯୋଉ
ପଖାଳ। ଗୀତା ନେଇ ତ ପଖାଳ।
ହଁ, ରହିଛି, ଖାଉଛି ରହ, ମୁଁ ଟିକେ ଇଏ କରୁଛି।
ଆଉ ତୁ କରେ, ସେମିତି କରେ। ଆମ୍ବୁଲ ରାଇଟା ଛାଡ଼ନି।
କୋଉଟା ବଢିଆ ଲାଗୁଛି? ହଁ, ଆମ୍ବୁଲ ରାଇ। ଏଇଟା ହଉଛି କଣ? ଆଳୁ ବାଇଗଣ ଭର୍ତ୍ତା, ଶାଗ ଭଜା, ମାଛ ଭଜା। ଆଉ ଏଇଟା କଣ? ଆଳୁ ଭର୍ତ୍ତା।
ଚିଙ୍ଗୁଡ଼ି।
ହଁ, ନହେଲେ ମୁଁ ଆଇଡିଆଟା ଭଲ ଅଛି। ଆଉ ଇଏ ହେଲା ଆମର ନିରାମିଷ ବାଲା ଏପଟେ ବସିଛନ୍ତି, ଆଉ ଏପଟେ ହଉଛନ୍ତି ଆମିଷ ବାଲା, ଭାଗ ବାଣ୍ଟି ହେଇଯାଇଛନ୍ତି। ଦେଖେଇଲୁ, କୋଉ ଭାତଟା ଦେଖେଇଲୁ?
ଦଲିଆ ପଖାଳ।
ଦଲିଆ।
ବହୁତ ବଢିଆ।
ଶାଗ ଭଜା, ଛତୁ ଭଜା, ଛୁଇଁ ଆଳୁରେ ଆଳୁଟା ପଳେଇଛି, ଗୋଟେ ପିସ୍ ଆଳୁ।
ଆମର ଏଇଠି ସଜା ହେଇଛି ଦେଖୁନୁ। ଆଳୁ ଅଛି।
ଆଚ୍ଛା, ଏଇଠି ଆଳୁ, ଛୁଇଁ ଆଳୁ ଭଜା।
ଆମର ଏଇଠି ସଜା ହେଇଛି ଦେଖୁନୁ। ବାଦାମ ଚଟନି।
ହଁ, ବାଦାମ ଚଟନି, ମିକ୍ସଚର,
ବାଦାମ ଚଟନି ସବୁ ସରିଗଲା।
ଏଇଟା ବଡ଼ି, ଆଉ ଏଇଟା ହେଲା ଯୋଉ ଆଳୁ ଭର୍ତ୍ତା, ଏଇଟା ଆଳୁ ବାଇଗଣ ସବୁ ହେଇଛି। ଏଇଟା ହେଲା ଭେଜ ଥାଳି, ଏଇଟା ହେଲା ନନ ଭେଜ ଥାଳି। ନନ ଭେଜ ନାଇଁ, ଏଇଥିରେ ଦିଟା ଥାଳି ହେଇଛି ନା।
ପାଗଟା ଦେଖେଇ ଦେ ଟିକେ।
ହଁ, ଦେଖାଉଛି। ଆଉ ଏଇଟା ହେଲା ଆମର ଶୁଖୁଆ, ଆଉ ଏଇଟା ହଉଛି ମାଛ ଭଜା, ଏଇଟା ଚିଙ୍ଗୁଡ଼ି ଭଜା।
ଆମର ଲଙ୍କା ପାଗ ହେଇଛି ଗୋଟେ, ମିକ୍ସଚରରେ ଆଳୁ ମଟର ପଡ଼ିକିନା ପାଗ ହେଇଛି। ଆଳୁ, ବାଇଗଣ, ଟମାଟୋ ପାଗ, ବାଦାମ ପଡ଼ିଛି, ମିକ୍ସଚର ପଡ଼ିଛି।
ମୁଁ କରିଛି। 1, 2, 3, start. Happy ପଖାଳ ଦିବସ। ହେଲା। ତୋ ଭାତଟା ବଢିଆ ବାସ୍ନା ହେଇଛି। ମତେ ଏତେ ଗାଳି କଲୁ କାହିଁକି ଗରମ ଭାତ।
ଭଗବାନ 50 50 ଯୋଉ ଚାଉଳ କରିଥାନ୍ତୁ, ବହୁତ ହେଇଥାନ୍ତା।
ନା, ଅଧ କିଲୋ ଆଣିଥିଲି, ବଳିଥାନ୍ତା।
ଏଇପଟେ ନେଲେ ଭଲ ଆସୁଛି। ଖାଇକି ସବୁ ହାଲିଆ ହେଇଗଲେ, ପଖାଳ ଖାଇକି ସବୁ ହାଲିଆ ହେଇଯାଇକି। ତମ ସେଇଟା ଖାର, ରାବିଡ଼ିଟା ଭଲ ଲାଗିବ।
ନା।
ସେ ଟୁଟି ଫୁଟି ଖାଉ।
ହଁ, ଖା।
ନା, ମୁଁ ହେଗୁଡ଼ା କମନ ଜିନିଷ ଗୁଡ଼ା ମୁଁ ଖାଏ ଅଧିକ।
ଏଇଥିରେ ରଖିଦଉନୁ ସେ ଟ୍ରେ।
ଖାଲି ଭାନିଲା ଗୋଟେ ଖାଇଥିଲି ନା ଖାଲି।
ତମେ ତାହେଲେ କମନ ପିଲା ନା? ମୁଁ ଭାବିଲି ସ୍ପେଶାଲ ପିଲା ବୋଲି, ହେଇଲାଗି ତ ବି ଆସିଲା ଆଉ।
ସିଏ ନୁହେଁ ନା, ଜଣେ ଜଣେ ନଥାଏ ନା, ଯୋଉଟା ଖାଉଥିବେ ସେ ନୂଆ ଜିନିଷ କେବେ ଟେଷ୍ଟ କରିବାକୁ ଚାହିଁବେନି, ଜାଣିଲୁ କି?
ଓକେ, ତମେ ଯାହା ଖାଇବ ତମକୁ ସେଇଆ ଦେବା।
ହେଲା।
ନିଅ ନିଅ, ଚାମଚ ନିଅ, ଚାମଚ ନିଅ ଧନ।
ଆଉ ସ୍ପୁନ୍ କେତେଟା ଧୋଇଦେଲେ ହବ। ମୁଁ ଖୁଆଇଲି, ସେ ସବୁ ତ ରାଗ ଥିଲା। ଆଉ ଯୋଉ ତୋରି ସେ କେକ୍ଟା ଖାଇ ଦେଇଥିଲା ତିନିଟା। ଭଲ ଅଛି ଦିଦି? ସେ ଖାଇବ। ହେ ନିଅରେ, ହେ ନିଅ ମହାରାଣୀ ମାନେ, ହେ ମହାରାଣୀ ମାନେ ନିଅ।
ର୍ୟାମ୍ପରେ ଚାଲୁଛି।
ଏଇଟା ବେଶୀ ଭଲ ଲାଗୁଛି।
ନୋ ଲାଗୁନି।
ବହୁତ ଧନ୍ୟବାଦ। ଏଇଟା।
ସିଏ କରିକି ଆଣିଛି ପା।
ତୁ ଆଉ ଅଧିକ।
ଏ ଆଉ ଇଏ କେକ୍ କାଟିବା କେତେବେଳେ?
ହଁ, କାଟିବା ନା, କାଟିବା ନା।
ସେ ଚକୋଲେଟ୍ କେକ୍ କରିକି ଆଣିଥିବ।
ହଁ, ମତେ ତ ଭଲ ଲାଗେ, ମୁଁ ଏତେ କଲି।
ଚକୋଲେଟ୍ ନୁହଁ, ବାନାନା କେକ୍, ଚକୋଲେଟ୍ ପଡ଼ିଛି ଅଳ୍ପ ଚକୋଲେଟ୍,
ଖାଇବା କଥା ପଡ଼ିନି। ବାନାନା କେକ୍।
ବାନାନାରେ ରହିଯାଇଛି।
ଅଳ୍ପ ଚକୋଲେଟ୍ ପଡ଼ିଛି, ଚକୋଲେଟ୍।
ମୁଁ ସେଦିନ ବାନାନା କେକ୍ କଲି, ମୋର ପିଠା
ବାନାନା କେକ୍ ଆଣିଥିଲା, ବିଶ୍ୱାସ କର, ଖାଲି ପୋଡ଼ ପିଠା।
ଆରେ ବଢିଆ ଲାଗୁଥିଲା।
ଭଲ ଲାଗୁଥିଲା।
ଆରେ ସେଇଟା କଣ ପାଇଁ ପୋଡ଼ ପିଠା ହେଲା? ଲାଇନଟା କଟିଗଲା, ମୁଁ କଣ କରିବି?
ମୋର ବାନାନା କେକ୍ କିନ୍ତୁ ଲାଗିବନି ତ ବାନାନା କେକ୍ ଭଳିଆ।
କିନ୍ତୁ ଯୋଉ ତାଳ ପୋଡ଼ ପିଠା କରନ୍ତି, ସେଇଭଳିଆ
ମାନେ ଟେଷ୍ଟ ଥିଲା, କିନ୍ତୁ ଲାଇନ କଟିଗଲା, ଆଉ
ମୋର ବାନାନା କେକ୍ ଲାଗିବନି, ମୋର ଚକୋଲେଟ୍।
କହିବ କି କୋଉଠିକି ଯିବି?
କଣ କାଟିବା କାଟିବା?
ତାର ଷ୍ଟ୍ରରେ, ତାର ଷ୍ଟ୍ର କହିଲୁ ବାହାରିବ ଏଇଠୁ ବସିକି।
କାଟୁନା।
ହାପି ରୋଜ ଡେ କର।
ହାପି ପଖାଳ
ତାର ପଖାଳ ଦିବସ ରୋଜ।
ବଢିଆ ଗୀତ ଗାଇଲ, ଏଇଟା ଗୀତ ବଢିଆ। ହୁଳହୁଳି ପକେଇ ପାରିବି ଆରାମସେ। ହୁଳହୁଳି ମୋର ଲୁଚେଇ ଲକ୍ଷ୍ମୀ ଏଠି ନିଶ୍ଚୟ ଅଛି, ତୋର ଆଉ କେହି ପକେଇ ପାରିବେନି।
ତାମାନେ ମତେ ଆସୁନି।
ହୁଳହୁଳି ମୋର ଦେଖ।
ଆରେ ପକଉନୁ, ପକା ପକା ପକା, 1 2 3।
ଫାଷ୍ଟ ହୁଳହୁଳିରେ ପା।
ସିଏ ଆସିଲାନି।
ସେଠୁ ଯାଇନଥିଲେ ଆମେ।
ଏପଟେ ଉଠୁଛି, ଏଇପଟେ ଆସେ।
ପିଠାରେ ବି ଫାଷ୍ଟ ଆଉ ଏଥିରେ ବି ଫାଷ୍ଟ, ସବୁଥିରେ ଫାଷ୍ଟ।
ସାଇଡରେ।
ନା, ଗୋଟେ ଯାକ ନେଇଗଲା ମାଗିକି।
ଏ ଭଲ ହେଇଛି କେକଟା।
ଟିକେ ନେ, ଟିକେ।
ଟିକେ ଟିକେ ଖାଇକି ଦିଅ ରେ। ଯାହାକୁ ଗଲା
ନା, ମୁଁ ଗୋଟେ ଗୋଟେ ଗୋଟେକୁ ସମସ୍ତଙ୍କୁ ଦେଇଦେବି।
ତଣ୍ଟି ଯାଇଛି। ଏଇଟା ପିଇଦେଲେ କଣ କହିଲୁ, ତା ସହିତ ମିଶିଯିବ।
ନାଇଁ, ତପସ୍ୱିନୀର ଫୋନଟା ବି ଭଲ ଲାଗୁଛି।
ଆଜି କେତେ ସାଙ୍ଗ ପାଇଲା।
ତପସ୍ୱିନୀଟା ଡାଏଲ କରିଦେ। ହଁ, ତପସ୍ୱିନୀ ନମ୍ବରଟା ପୁରା ଡାଏଲ କରିଦେ।
ବୋଉ କହେ ଯାହା ପିନ୍ଧିକି ଫଟୋ ଫଟୋ ଉଠେଇ ଆସୁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆହବ। ମୁଁ ତପସ୍ୱିନୀ ଶାଢ଼ୀ, ତପସ୍ୱିନୀ ମତେ ପିନ୍ଧା ପିନ୍ଧି କରିଦିଏ, ଆମେ ଯାଉ ଫଟୋ ଉଠେଇକି ଆସୁ। ତୁ ତପସ୍ୱିନୀ?
ମୋର ବାହାଘର ଠିକ ହେଲା ପରେ ମୁଁ ଫଟୋ ଉଠେଇଲି।
ଏଇ ଯୋଉ ଯାଇନଥିଲେ, ଆମେ ତୋ ସହିତ ଯାଇଥିଲୁ।
ବାହାଘର ଠିକ ହେଲା ପରେ ଇଏ ମାଗିଲେ ଫଟୋ ଫଟୋ ନାଇଁ, ଦେବି ଦେବି କଣ?
ଗୋଟେ ମଡେଲ ଷ୍ଟାଇଲର।
ଫଟୋ ୟାର ନା ନା।
ମୁଁ, ଅନୁ।
ଅନୁର କାନ ଫୁଲ ପିନ୍ଧିଲି ନା।
ତିନି ଜଣ ଯାଇଛୁ। ମୋର ଗୋଟେ ଲକେଟ ଲଗେଇଥିଲି।
ହଁ, ଗୋଟେ ପାଣି ବୋତଲ ଫୁଲ କରିକି ଆଣ।
ମୁଁ କହିଲି ଲୋକ ସବୁ ବାହାଘର ପାଇଁ ଫଟୋ ଉଠେଇଲି, ତମକୁ ମୁଁ ଫଟୋ ଦେବି ବୋଲି ମୁଁ ଫଟୋ ଉଠେଇଲି।
ମୁଁ ଏଇ ଯାଇଥିଲି ତାରି ସହିତ, ଦିଥର ଯାଇଥିଲି। ତାର ଗୋଟେ ବ୍ଲୁ କପଡ଼ା
ମୁଁ ତ ବାହାଘର ପୂର୍ବରୁ ମାନେ ହବ ବୋଲି ନିର୍ବନ୍ଧ ପାଇଁ ଗୋଟେ ଫଟୋ ଏମାନେ
ସମସ୍ତଙ୍କର
Bye bye Tapaswini, bye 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 Raju, bye bye Bobby Toby.
Bobby Toby bye.
Bye bye Gita.
Bye bye Gita.
ମୋ ଘର।
ମୁଁ ଧରୁଛି, ତୁ ଯା, ତୁ ଯା, ତୁ ଯା ନା।
ଏ ଆସ, ଏଇଠି ଆସ।
ଗୋଟେ ସେଲ୍ଫି ନିଅ, ଗୋଟେ ସେଲ୍ଫି ନଉନୁ। ଏବେ କିଏ ଜଣା ପଡ଼ିବନି। ବାଏ।
ବାଏ।
ତପସ୍ୱିନୀ ମୋ ଛାଡୁନି। ଆସେ, ରଖ, ଏତେ ରଖ।
ଆଉ
ହଁ, ହେଇ ହାତଟା ରନ୍ଧା ବଢା କାମ ଧନ୍ଦା।
ଭଲ ଲାଗୁଛି।
ହଁ। ହଁ, ସେ ସ୍ନାକ୍ସ ଟାଇପର ନେଇଗଲେ। ଏ ବାଏ ବାଏ। ଏଇଆଡ଼େ ଅନେଇକି ଟିକେ କର ରେ।
ରେକର୍ଡିଂ ପୁରା କରୁଛ।
ହେଁ।
ରାଜୁ କି ଆଉ କିଏ ବୋଲି ଜଣା ପଡିବ କାହାକୁ କରାହେଇଛି।
ହଁ, ଏଇଠି ହେଲା ଆଉ। ଏ ହଳଦୀ ବସନ୍ତ, ବାଏ।
ସ୍କୁଟିରେ ଫୁଟ୍ କରିଗଲେ।
ସିଏ ଏଇନୁ ପୁରା ଏରୋପ୍ଲେନ୍ ମୋଡ଼ରେ ଚଲେଇବ।